ପୂଜା ପରେ ବିଜେପିର ନବକଳେବର। ବିଜେପି ସରକାରର 100 ଦିନ ବିତି ଯାଇଥିଲେ ସୁଦ୍ଧା ନିଗମ, ବୋର୍ଡ ଉପାଦେଷ୍ଟା ଭଳି ପଦଗୁଡ଼ିକ ଏପର୍ଯ୍ୟନ୍ତ ଖାଲି ପଡ଼ି ରହିଛି। ନିର୍ବାଚନ ନ ଲଢ଼ି ଦଳକୁ ସରକାର ଆଣିଥିବା ନେତାମାନେ ଏହି ପଦ ଲାଗି ଚାହିଁ ରହିଛନ୍ତି। ଆଉ ଦୁର୍ଗାପୂଜା ପରେ ଏହି ପଦବୀ ପୂରଣ କରାଯିବ ବୋଲି କହୁଛନ୍ତି ବିଜେପି ରାଜ୍ୟ ସଭାପତି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମନ୍ତ୍ରୀ। ସରକାରଙ୍କୁ ଏହାରି ଭିତରେ 100 ଦିନ ବିତିଯାଇଛି। ଏବେ ବି ଏକାଧିକ ପଦ ନେଇ କାର୍ଯ୍ୟ କରୁଛନ୍ତି ମନ୍ତ୍ରୀ। ସେମାନଙ୍କ କାର୍ଯ୍ୟଭାର କମ୍ ପାଇଁ ପ୍ରୟାସ କରିବେ ମୋହନ ସରକାର। ଆହୁରି ଛଅ ମନ୍ତ୍ରୀ ପଦ ଲାଗି ପଦକୁ ପୂରଣ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ମୋହନ ତାଙ୍କ ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ସାମିଲ କରିବେ, ଏନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଆଞ୍ଚଳିକତା, ମହିଳା, ବରିଷ୍ଠ ଏବଂ ନୂଆ ମୁହଁଙ୍କୁ ମିଳିପାରେ ମନ୍ତ୍ରୀପଦ। ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ କ୍ଷିପ୍ର ଗତିରେ ଚାଲିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱର ଆସି ଏହି ଅଭିଯାନକୁ ଦିଗ୍ଦର୍ଶନ ଦେବା ପରେ ସଦସ୍ୟତା ସଂଗ୍ରହରେ ଲାଗିପଡ଼ିଛନ୍ତି ନେତା, ମନ୍ତ୍ରୀ ଏବଂ ଛାମୁଆ ସଂଗଠନ। ଦୁଇଟି ପର୍ଯ୍ୟାୟରେ ହେଉଥିବା ସଦସ୍ୟତା ଅଭିଯାନ ଅକ୍ଟୋବର 31 ତାରିଖରେ ଶେଷ ହେବ। ଏହାପରେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଚୟନ କରାଯିବ। ମନମୋହନ ସାମଲଙ୍କୁ ପୁଣି ଥରେ ସଭାପତି ଦାୟିତ୍ୱ ମିଳିବ ନା ଆଉ କିଏ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplavi Parikrama.